ରାଜ୍ୟର ବିକାଶ ପାଇଁ ସରକାରଙ୍କ ନୂଆ ନାରା ମୋ ସରକାର। ଶାସନକୁ ସ୍ୱଚ୍ଛ କରି ଲୋକାଭିମୁଖୀ କରିବାକୁ 5Tର ନୀତି। ରାଜ୍ୟ ପୁଲିସ ବିଭାଗ ମଧ୍ୟ ଆପଣେଇଛି ଜନାଭିମୁଖୀ କାର୍ଯ୍ୟକ୍ରମ। ଥାନା ଥାନାରେ ହେଉଛି ଆମ ପୁଲିସର ଆୟୋଜନ। ହେଲେ ଅନେକ ସମୟରେ ଏପରି ଘଟଣା ସାମ୍ନାକୁ ଆସୁଛି, ଯାହା ସରକାରଠାରୁ ଆରମ୍ଭ କରି ବିଭାଗ ପର୍ଯ୍ୟନ୍ତ ସମସ୍ତଙ୍କୁ ଟାଣି ନେଉଛି ସନ୍ଦେହର କାଠଗଡ଼ାକୁ। ସହରଠାରୁ ଆରମ୍ଭ କରି ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ପୁଲିସର କାର୍ଯ୍ୟକଳାପ ଦେଖି ଲୋକେ ପଚାରୁଛନ୍ତି, ସତରେ ଏ ପୁଲିସ କ'ଣ ଆମ ପୁଲିସ? ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଟମକା ଥାନା ଅଞ୍ଚଳର ଏ ଦୃଶ୍ୟ।
ଏ ତୁ ମା ନା ମିଛ କ'ଣ କହୁଛୁ? ତୋ ତ ଗାଡ଼ି ଠିଆ ହେଇ ପଳେଇଥାନ୍ତୁ ଆଗେ।
ମୁଁ ଏପଟରେ ଯୋଉ ଆଇଛି, ମୁଁ ଆଜ୍ଞା ଖାଇ ନାହିଁ ପିଇ ନାହିଁ, ଗରିବ ପିଲା ଆଜ୍ଞା। ଆମ ଘର ହେଲା ସୁକିନ୍ଦା, ରାସ୍ତା ପାଖରେ ଆମ ଘର।
ତୋ ମା କେମିତି କଲା?
ମୋ ମା ତାର ଟ୍ୟୁମର ହେଇଥିଲା, ଟ୍ୟୁମର ଫାଟିଗଲା, ତ ମେଡ଼ିକାଲ ଆସିକିରି ମରିଗଲା ଦିନ 11ଟା।
ତୁ ଉଠିକି ଆଇଛୁ ଏପଟେ ନା? କାଇଁ ଶଳା ମାଡ଼ିକି ଆଇଲୁ?
ମାଡ଼ିକି ଆସିନି।
ଆଉ 2000 ଶଳା ମାରିବା କଥା। ତୋ ଗାଡ଼ିର ନା 10,000 ଫାଇନ କାଟିବି।
ମୋ ମା ମରିଯାଇଛି।
ତୋ ମା ମରିଲେ ମୁଁ କ'ଣ କରିବି? ତୋ ମା ମରିଲେ ମୁଁ କ'ଣ କରିବି? ତୋ ମା ମରିଲେ ତୁ 20 ଜଣ ମାରିଦେଇ ପଳେଇବୁ ନା କ'ଣ?
ନାଇଁ ଆଜ୍ଞା।
ଆଉ ହଁ।
ମୋ ମା ମରିଯାଇଛି। ମୁଁ ଯାଉଛି ଥାନା ଗଲେ ମୋର।
ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଟମକା ଥାନା ଅଞ୍ଚଳର ଏ ଦୃଶ୍ୟ ଆଜିର ଦିନରେ ମୋବାଇଲରୁ ମୋବାଇଲକୁ ଭାଇରାଲ ହୋଇ ପୁରା ଟ୍ରେଣ୍ଡିଂ ଭିଡ଼ିଓ ପାଲଟିଛି। ଭିଡ଼ିଓର କଣ୍ଟେଣ୍ଟ କହୁଛି, 2000 ବଟି ଦିଅ, ନହେଲେ 10,000 ଜୋରିମନା। ସତରେ ମୋ ସରକାରର 5T ନୀତି ସଫଳ ହୋଇଛି। ଦାନଗଦିରୁ ଶୁଭମ ଓଝାଙ୍କ report, Awaaz Media. Please subscribe Awaaz Media on YouTube.